ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଏଇଟା ଥିଲା ଦଶହରା ଦିନର ଭିଡ଼ିଓ। 9 ଦିନର ବ୍ରତ ପରେ, ଆମର ନବରାତ୍ରି ପରେ ଦଶହରା ବ୍ରତଟା ସେଦିନ ହେଇଥିଲା। ମୁଁ କିନ୍ତୁ ଭିଡ଼ିଓ ଛାଡ଼ିବାରେ ଟିକେ ଲେଟ୍ କରିଦେଇଛି। ଦେଖନ୍ତୁ, ଦଶହରା ଦିନ ଆମର ଏଇଠି କେମିତି କ'ଣ ପୂଜା ବିଧି ହୁଏ, ସେଇଟା ମୁଁ ଆପଣମାନଙ୍କୁ ଟିକେ ସର୍ଟକଟ୍ରେ ବୁଝାଇ ଦେଉଛି। ଦିନ ସାରା ତ ଉପବାସ ରହିବାକୁ ପଡ଼େ, ସନ୍ଧ୍ୟାରେ ଯାଇକି ପୂଜା ହେବ। ଆଉ ପୂଜାର ମେନ୍ ପୂଜାଟା ହେଉଛି ଏଠି, ମାନେ ଆମର କ'ଣ ଭୋଗ ଲାଗେ, ସେଇଟା ହେଉଛି ଖଜା ପିଠା। ତ କାକରା ପିଠା ଯାହା, ସେଇଟା ଖଜା ପିଠାଟା ବି ତାହା। ଖଜା ପିଠାଟା କେବଳ ଗୋଲ ସେପ୍ର ହୁଏ, ସେଥିପାଇଁ ତାକୁ ଖଜା ପିଠା କୁହାଯାଏ। ଆଉ ଏ ଉପାସଟାକୁ କେହି କେହି ଖଜା ଉପାସ ବୋଲି ମଧ୍ୟ, ଆମ ଗାଁ ମାନଙ୍କରେ ଖଜା ଉପାସ ବୋଲି ମଧ୍ୟ କୁହାଯାଏ। ତ ଏଇଥିରେ ଆମର 10 କେରା ସୂତା ନେଇକରି ଗୋଟେ ବ୍ରତ ତିଆରି ହେବ। ସେଥିପାଇଁ ମୁଁ କ୍ରିଷ୍ଣାଙ୍କୁ ଧରିକିରି ତାକୁ 10 କେରାର ଗୋଟେ ବ୍ରତ ତିଆରି କରିଦେଇଥିଲି। ଆଉ ସକାଳୁ ଗାଧୁଆ ପାଧୁଆ ନିତ୍ୟକର୍ମ ସାରି ଯାଇଥିଲା ପରେ ବି ଆମେ ସନ୍ଧ୍ୟାବେଳେ ଆଉଥରେ ପୁଣି ଗାଧେଇ ପାଧେଇ ରେଡ଼ି ହଉ ପୂଜା ପାଇଁ। ଆଉ ତା ପାଇଁ ଅପମାରକା ଦାନ୍ତକାଠି ଆମେ ଘଷୁ, ସେଥିପାଇଁ ଅପମାରକା ଦାନ୍ତକାଠି ଯାଇକରି ମୁଁ ଆଣିଦେଇଥିଲି। ଆଉ ପାଗ ଆଜି ଦିନ ସାରା ବହୁତ ହି ଖରାପ ହେଇଛି, ଦିନ ସାରା ହିଁ ବର୍ଷା ହେଉଛି। ତାପରେ ଗାଧେଇ ପାଧେଇ ଆମେ ରେଡ଼ି ହେଇଯାଇଥିଲୁ। ତାପରେ ଭୋଗ ଯୋଗାଡ଼ିବା। ଭୋଗରେ ଆମର ସବୁ ଏଠି 10 ପ୍ରକାରର ଫଳ ପୂଜା ହେବ, 10 ପ୍ରକାରର ଫୁଲ ପୂଜା ହେବ, ଆଉ 10ଟା ବରକୋଳି ପତ୍ର, 10ଟା ଦୁବ, 10ଟା ଅରୁଆ ଚାଉଳ, ଏମିତି ସବୁ ନିଆହେବ ବ୍ରତରେ ଗୁରେଇବା ପାଇଁ। ଆଉ ପିଠା ତ 10ଟା ପୂଜା ହେବ। ଏଇଠି ଯେହେତୁ ଦୁଇ ଜଣ ଆମର ସପନାର ମୋର ଦୁଇ ଜଣଙ୍କର ଭୋଗ ଗୋଟିଏ ଥାଳିରେ ଯାଇଛି, ସେଥିପାଇଁ ଏଥିରେ ଆମର 20ଟା ପିଠା ଆଉ 2ଟା କାକୁଡ଼ି, 2ଟା ବ୍ରତ ଗୁରା ହେଇଛି। ଏମିତି ମାନେ ପୂଜାଟା ଯୋଗାଡ଼ ସାରିଲା ପରେ ମୁଁ ରେଡ଼ି ହେଇଯାଇଥିଲି, ଯିବି ପୂଜାକୁ। ପାଗ ଯେହେତୁ ଖରାପ ଅଛି, ବାହାରେ ତ ପୂଜାଟା ହୁଏ। ଏଇଟା ସମସ୍ତେ ଗାଁ ସ୍ତ୍ରୀ ଲୋକମାନେ ମିଶିକିରି ଆମର ଘର ଆଗରେ ଗୋଟେ ମଠ ଅଛି, ସେଇଠି କରନ୍ତି। ତ ସେଇଠି ବାହାରେ ହିଁ ଥପା ହେଇଯାଇଥିଲା। ସେତେବେଳୁ ହିଁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା ଆଉ ପବନ ବି ଧୀରେ ଧୀରେ ବହୁଥିଲା। ତ ବାଲି ଥପା, ବାଲୁକା ସ୍ଥାପନ କରାହୁଏ ସେଇଠି। ଫୁଲ ଦୁବ ଯେମିତି ଦିଆ କଥା ଦିଆହୁଏ। ମେନ୍ ଫୁଲ ଏଥିରେ କଖାରୁ ଫୁଲ ଲାଗେ ଆଉ ଅରଖ ଫଳ ସେଇଟା ଲାଗେ ମେନ୍ରେ। ଆଉ ବାକି 10 ପ୍ରକାରର ଫୁଲ ଫଳରେ ଠାକୁରଙ୍କୁ ସଜା ହୁଏ। ଆଉ ଇଏ ତ ଜାଣିଥିବେ ପ୍ରଭୁ ମହାଦେବଙ୍କର ବ୍ରତ। ତ ଏଇଠି ବାଲୁକା ସ୍ଥାପନ କରାହୁଏ ଆଉ ପୂଜା ହୁଏ। ପୂଜା ପରେ ଆମର ବ୍ରତ ଉଦଯାପନ ହୁଏ। ଏଇଠି ଗୋସେଇଁ ଆମର ମନ୍ତ୍ର ପଢ଼ନ୍ତି ଆଉ 10ଟା ଗଣ୍ଠି ପଡ଼େ। ତାପରେ ବ୍ରତ ଲଗେଇକିରି ଆମେ ଆମର ପ୍ରସାଦ ସାରୁ ଆଉ ଉଦଯାପନ ହୁଏ ବ୍ରତ। ମୁଁ ବେଶୀ କିଛି ଭିଡ଼ିଓ କରିପାରିନାହିଁ, କାହିଁକିନା ବର୍ଷା ପ୍ରବଳ ହେଲାଣି। ରହିଲି, ଜୟ ଜଗନ୍ନାଥ।